ଆଜି ମୋ ବାବାର ଜନ୍ମଦିନ, ଆଜି ମୋ ବାବାର ଜନ୍ମଦିନ। ଶ୍ରଦ୍ଧା ଭକ୍ତି ଭାବେ ଯେ ପୂଜା କରଇ, ମନ ବାଞ୍ଛା ଫଳ ପ୍ରାପ୍ତ ହୁଅଇ। ଶାନ୍ତି ଦୟା କ୍ଷମା ଅଛି ତାଠାରେ, ଭକତଙ୍କ ପାଇଁ ଆଶିଷ ଝରେ। ଶ୍ରଦ୍ଧା ଭକ୍ତି ଭାବେ ଯେ ପୂଜା କରଇ, ମନ ବାଞ୍ଛା ଫଳ ପ୍ରାପ୍ତ ହୁଅଇ। ଶାନ୍ତି ଦୟା କ୍ଷମା ଅଛି ତାଠାରେ, ଭକତଙ୍କ ପାଇଁ ଆଶିଷ ଝରେ। ସେହି ସଦାଶିବ, ସେହି ତ୍ରିଲୋଚନ, ସେହି ସଦାଶିବ, ସେହି ତ୍ରିଲୋଚନ। ଆଜି ମୋ ବାବାର ଜନ୍ମଦିନ, ଆଜି ମୋ ବାବାର ଜନ୍ମଦିନ। ଭକତ ମେଳରେ ବସିଛି ସିଏ, ଭଜନ କୀର୍ତ୍ତନ ଶୁଣେ କର୍ଣ୍ଣରେ। ଭକତ ମେଳରେ ବସିଛି ସିଏ, ଭଜନ କୀର୍ତ୍ତନ ଶୁଣେ କର୍ଣ୍ଣରେ। କରୁଣାମୟ ସେ ଦୟା ସାଗର, ଭକତଙ୍କ ପାଇଁ ତା ମନ ତତ୍ପର। ଭକତ ମେଳରେ ବସିଛି ସିଏ, ଭଜନ କୀର୍ତ୍ତନ ଶୁଣେ କର୍ଣ୍ଣରେ। କରୁଣାମୟ ସେ ଦୟା ସାଗର, ଭକତଙ୍କ ପାଇଁ ତା ମନ ତତ୍ପର। ତା ପାଦେ ଜୟନ୍ତୀ ବସଇ ଶରଣ, ତା ପାଦେ ଜୟନ୍ତୀ ବସଇ ଶରଣ। ଆଜି ମୋ ବାବାର ଜନ୍ମଦିନ, ଆଜି ମୋ ବାବାର ଜନ୍ମଦିନ। କି ସୁନ୍ଦର ଦିଶୁଛି, କି ସୁନ୍ଦର ଦିଶୁଛି ଶ୍ରୀ ହନୁମାନ। ଆଜି ମୋ ବାବାର ଜନ୍ମଦିନ, ଆଜି ମୋ ବାବାର ଜନ୍ମଦିନ, ଆଜି ମୋ ବାବାର ଜନ୍ମଦିନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଯେଉଁ ସୁନ୍ଦର ହନୁମାନଙ୍କର ଭଜନଟି ଲେଖିକା ଶ୍ରୀମତୀ ଜୟନ୍ତୀ ଦାସଙ୍କ ଦ୍ୱାରା ଲେଖା ହେଇଛି। ଯଦି ଭଜନଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଜୟନ୍ତୀ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଏହିପରି ଭଜନ ଗୁଡ଼ିକ ପରିବେଷଣ କରୁଛୁ। ଆଜିର ଭଜନରେ ବାଦ୍ୟରେ ସହଯୋଗ କରିଥିଲେ ଆମର ବଡ଼ ଭାଇ ସୁରେଶ ଚନ୍ଦ୍ର ପଣ୍ଡା।
ନମସ୍କାର।
ଆଉ ଗିନିରେ ସହଯୋଗ କରିଥିଲେ ଶଶିଭୂଷଣ ସାମଲ।
ନମସ୍କାର।
ଯଦି ଭଜନଟି ଭଲ ଲାଗେ, ତେବେ ଏହିପରି ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।